ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରସାନ୍ତ ଜଗଦେବ ବିଜୟୀ ହୋଇଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରକାଶ ପାଇଛି ଯେ ସାଧାରଣ ନିର୍ବାଚନ ଫଳାଫଳ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରସାନ୍ତ ଜଗଦେବ ବିଜୟୀ ହୋଇଛନ୍ତି ଏବଂ ନିଜର ଏହି ସଫଳତା ପରେ ସେ ନିଜର ବିଜୟକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଲାବେଳେ କହିଛନ୍ତି ଯେ ଚିଲିକାର ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ, ମତ୍ସ୍ୟଜୀବୀଙ୍କ ଆର୍ଥିକ ବିକାଶ ଉଦ୍ୟମ ଦିଗରେ ସେ ଅଧିକ ଗୁରୁତ୍ୱ ଦେବେ। ଏହା ସହ ଚିଲିକାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଯେଉଁ ମହାଶୟଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପଞ୍ଚମ ଥର ପାଇଁ ଓଡ଼ିଶା ସରକାର ପୁଣି ଦାୟିତ୍ୱ ନେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମହାଶୟଙ୍କ ଆଶୀର୍ବାଦ ଏବଂ ସହଯୋଗ ନିଶ୍ଚିତ ଭାବରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରାଇଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ତା ସହିତ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟ, ଯିଏ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ତା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ଅଗାଢ଼ ବିଶ୍ୱାସ ରଖିକିରି ମୋତେ 10 ଦିନ ଭିତରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ମୋତେ ବିପୁଳ ସଂଖ୍ୟାରେ ବିଜୟ କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଇବି। ପ୍ରଭୁ ଶ୍ରୀ ମା ଭଗବତୀଙ୍କର ଯେଉଁ ଅପାର କରୁଣା କୃପା ମଧ୍ୟ ରହିଛି, ସେ ମାଙ୍କ ପାଖରେ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କାମନା କରିବି।
ସବଡିଭିଜନ ଦାବି ସହିତ ଅନ୍ୟାନ୍ୟ ସମସ୍ୟା ରହିଛି, କେତେ ପୂରଣ କରିବେ?
ସମସ୍ୟା ନିଶ୍ଚିତ ଭାବେ ଚିଲିକାରେ ବହୁତ ସମସ୍ୟା ରହିଛି। ତାର ମତ୍ସ୍ୟଜୀବୀ ଭାଇମାନଙ୍କର ସମସ୍ୟା ରହିଛି, ରାସ୍ତାଘାଟର ଗମନାଗମନ ବ୍ୟବସ୍ଥାର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି ଏବଂ ଓଭରହେଡ୍ ଟ୍ୟାଙ୍କ ଗୋଟେ ତିଆରି ଚାଲିଛି, ତାର କମ୍ପ୍ଲିଟ୍ ହେବାର ଆବଶ୍ୟକତା ରହିଛି ଏବଂ ମେଗା ପାଇପ୍ ୱାଟର ସପ୍ଲାଇ ତାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। ଫ୍ଲାଏ ଓଭର ବ୍ରିଜ୍ ବାଲୁଗାଁ ବାଣପୁରରେ ଯେଉଁଟା ଚାଲିଛି, ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ କରିବାର ବହୁ କାର୍ଯ୍ୟକ୍ରମ ବାକି ରହିଛି।
ସବ୍ ଡିଭିଜନ ମୁଖ୍ୟ
କିନ୍ତୁ ଗୋଟିଏ କଥା ମୁଁ କହିଛି, 50 ବର୍ଷ ଯାହା ନ ହେଇଥିଲା, ଏ 5 ବର୍ଷରେ ଚିଲିକା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାକୁ କାର୍ଯ୍ୟକାରୀ କରିବି। ଇଏ ମୋର ଲକ୍ଷ୍ୟ ଅଛି, ପ୍ରତିଜ୍ଞା ରହିଛି, ଏ ପ୍ରତିଜ୍ଞାକୁ ପୂରଣ କରିବି।
ସବ୍ ଡିଭିଜନ ଯୋଉ ମୁଖ୍ୟ ଦାବିଟା। ସବ୍
ସେ ନିଜର ବିଜୟ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚିଲିକାବାସୀଙ୍କୁ ଦେଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।